ମନ୍ଦିର ପରି ମୁଗ ଡାଲି ଆଉ ପରିବା ଦିଆ ଖେଚୁଡ଼ି। ବାସ୍ନା ଏମିତି ଯେ ଘର ମହକି ଉଠିବ। ବିନା ପିଆଜ ରସୁଣର ଏହି ଖିଚୁଡ଼ିକୁ ଆପଣ କୌଣସି ଓଷା ବ୍ରତ ପୂଜା ପର୍ବରେ ବନେଇ ଖାଇପାରିବେ। ନମସ୍କାର, ରିଙ୍କିସ୍ ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିନେବା ଖିଚୁଡ଼ିର ପ୍ରସ୍ତୁତି ପ୍ରଣାଳୀ। ଖିଚୁଡ଼ି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ବା 100 ଗ୍ରାମର ମୁଗ ଡାଲି ଆଉ ତାକୁ ଗୋଟେ କଡ଼େଇରେ କିଛି ସମୟ ପାଇଁ ଡ୍ରାଏ ରୋଷ୍ଟ କରିନେବା। ଫ୍ଲେମ୍କୁ ଆମେ ଏହି ସମୟରେ ଲୋ ଟୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ମୁଗ ଡାଲିର କଲର୍ ହାଲକା ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ଆମେ ତା ଦେହରେ ସେଇ ସେମ୍ କପ୍ରେ ମାପି ଗୋଟେ କପ୍ ବା 100 ଗ୍ରାମର ଚାଉଳ ଦେଇଦେବା। ଚାଉଳ ଦେବା ପରେ ତାକୁ କିଛି ସେକେଣ୍ଡ, ବାସ୍ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଭଜା ଡାଲି ଚାଉଳକୁ ଗୋଟେ ପାତ୍ରକୁ କାଢ଼ି ନେବା। ସେଥିରେ କିଛି ପାଣି ଦେଇ ଆମେ ତାକୁ ଭଲ ଭାବରେ ଧୋଇ ନେବା। ମୁଁ ଏଠି ନର୍ମାଲ ଅରୁଆ ଚାଉଳ ନେଇଛି। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ନହେଲେ ଗୋବିନ୍ଦ ଭୋଗ ଚାଉଳ ବି ନେଇପାରିବେ। ବର୍ତ୍ତମାନ ଆମର ଡାଲି ଆଉ ଚାଉଳ ଧୋଇ ହେଇଯାଇଛି। ଏବେ ଆମେ ଗୋଟେ କଡ଼େଇ ଗରମ କରି ସେଥିରେ ଦେଇଦେବା 2 ଚାମଚ ତେଲ ବା ଘିଅ ଆଉ ସେଥିରେ କିଛି କାଜୁ ଆଉ କିସମିସକୁ ଦେଇ ତାକୁ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର କାଜୁ ଆଉ କିସମିସ ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଖିଚୁଡ଼ି ବନେଇବା ପାଇଁ ପରିବାରେ ମୁଁ ଏଠି ନେଇଯାଇଛି ଗୋଟେ ଆଳୁ, ଅଳ୍ପ କିଛି କଖାରୁ, କିଛି ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି, କିଛି ବିନ୍ସ ଆଉ ଅଳ୍ପ କିଛି ମଟର। ଆପଣ ଚାହିଁଲେ ପରିବାର ମାତ୍ରାକୁ କମ୍ ବା ବେଶୀ କରିପାରିବେ। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ, 3ରୁ 4ଟି କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା। ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଏଥିରେ ଛେଚିକି ୟୁଜ୍ କରିବା। କାଜୁ ଆଉ କିସମିସ ଯେଉଁ ତେଲରେ ଭାଜିଥିଲେ, ମୁଁ ଏବେ ସେଇ ତେଲରେ କୋବି ଗୁଡ଼ିକ ଦେଇକି କିଛି ସମୟ ପାଇଁ ଭାଜି ନେବି। ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା ଆଉ କୋବିକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ କୋବି ଆମର ହାଲକା ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏହି ସମୟରେ ଆମେ କାଟି ରଖିଥିବା ଗାଜର ଆଉ ବିନ୍ସକୁ ସେଥିରେ ଦେଇଦେବା। ଗାଜର ଆଉ ବିନ୍ସ ଦେଲା ପରେ ତାକୁ ମଧ୍ୟ କୋବି ସହିତ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏହି ସମୟରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ଭଲ ଭାବରେ ପରିବା ସହିତ ମିକ୍ସ କରିନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖି ପରିବା ଗୁଡ଼ିକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଆମ ପରିବା ସବୁ ଭାଜି ହେଇଯାଇଛି। ପରିବା ଗୁଡ଼ିକୁ ବେଶୀ ଭାଜିବା ଦରକାର ନାହିଁ। ହାଲକା ଭାଜି ଆମେ ପରିବା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପରିବା ଗୁଡ଼ିକ ଆମର ହେଇଯାଇଛି। ଆମେ ୟାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏଠି ମୁଁ ଖିଚୁଡ଼ି ତିଆରି କରିବା ପାଇଁ ଗୋଟେ ଜାଗା ନେଇ ନେଇଛି ଆଉ ସେଥିରେ ଦେଇଛି 2 ବଡ଼ ଚାମଚ ଘିଅ। ଘିଅ ଗରମ ହେବା ପରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଜିରାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା ଆଉ ସେଥିରେ ଆମେ ଦେବା ଗୋଟେ ପିସ୍ ଡାଲଚିନି, 2ଟି ଲବଙ୍ଗ, 2ଟି ଅଳେଇଚ ଆଉ 7ରୁ 8ଟି ଗୋଲମରିଚ। ଆଉ ସେଥିରେ ଦେବା 1ରୁ 2ଟି ତେଜପତ୍ର ଆଉ ଛେଚି ରଖିଥିବା କଞ୍ଚା ଲଙ୍କା ଆଉ ଅଦା। ଏସବୁ ଦେଇସାରିବା ପରେ ଆମେ ତାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। 10ରୁ 20 ସେକେଣ୍ଡ ଭାଜି ହେବା ପରେ ଆମେ ସେଥିରେ କାଟି ରଖିଥିବା କଖାରୁ ଆଉ ଆଳୁକୁ ଦେଇଦେବା ଆଉ ତାକୁ ମଧ୍ୟ ଏଇ ମସଲା ସହିତ କିଛି ସମୟ ପାଇଁ ଭାଜି ନେବା। ଏବେ ଆମେ ସେଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଅଧ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ ଆଉ ଧନିଆ ଗୁଣ୍ଡ ଅଧ ଚାମଚ। ଆଉ ସେଥିରେ ଦେଇଦେବା ଅଧ ଚାମଚ କଶ୍ମୀରୀ ଚିଲି ପାଉଡ଼ର ଆଉ ହାଲକା ପାଣି ଦେଇଦେବା, ଯେପରିକି ଗୁଣ୍ଡ ମସଲା ଗୁଡ଼ିକ ତଳେ ଲାଗିବ ନାହିଁ। ଆଉ ତାକୁ ଭଲ ଭାବରେ ପରିବା ସହିତ ମିକ୍ସ କରିନେବା। ପରିବା ଗୁଡ଼ିକ ମସଲା ସହିତ କିଛି ସମୟ ପର୍ଯ୍ୟନ୍ତ ଭାଜି ହେବା ପରେ ଆମେ ସେଥିରେ ଦେଇଦେବା କଟା ହେଇ ରଖା ହେଇଥିବା ଟମାଟୋ ଆଉ ଗ୍ରୀନ୍ ମଟରକୁ। ଟମାଟୋ ଆଉ ଗ୍ରୀନ୍ ମଟର ଦେଲା ପରେ ଆମେ ତାକୁ ମସଲା ସହିତ କିଛି ସେକେଣ୍ଡ ପାଇଁ ଭାଜି ନେବା। ମୁଁ ଏଠି ଭଲ ଫ୍ଲେଭର୍ ପାଇଁ ସେଥିରେ ଦେଇଦେଇଛି ଅଧା ଚାମଚ ଗୋଲମରିଚ ପାଉଡ଼ର ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଧୋଇ ରଖିଥିବା ଡାଲି ଆଉ ଚାଉଳକୁ ମଧ୍ୟ ଦେଇଦେବା ଆଉ ତାକୁ ମଧ୍ୟ ପରିବା ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ଡାଲି ଆଉ ଚାଉଳ ବି ଭାଜି ହେଇଗଲାଣି। ଆମେ ଏବେ ଯେଉଁଥିରେ ଡାଲି ଆଉ ଚାଉଳ ମାପିକି ନେଇଥିଲେ, ସେଇ ସେମ୍ କପ୍ରେ ମାପି 5 କପ୍ ପାଣି ଦେଇଦେବା। ମୁଁ ଏଠି ଗୋଟେ କପ୍ ଡାଲି ଆଉ ଗୋଟେ କପ୍ ଚାଉଳ ନେଇଥିଲି। ଟୋଟାଲ୍ 2 କପ୍ ଜିନିଷ ପାଇଁ ମୁଁ ଏଠି 5 କପ୍ ପାଣି ଦେଇଛି। ଆପଣମାନେ ମଧ୍ୟ ସେଇଭଳି ମେଜରମେଣ୍ଟରେ ପାଣି ଦେବେ।
ମୁଁ ଏଠି ଖିଚୁଡ଼ିକୁ ଟିକେ ମଏଷ୍ଟ ରଖିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ 5 କପ୍ ପାଣି ନେଇଛି। ଆପଣମାନେ ଯଦି ଟିକେ ଶୁଖିଲା ରଖିବା ପାଇଁ ଚାହୁଁଥିବେ, ତେବେ ଆପଣ 4 କପ୍ ପାଣି ଦେବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ଲିଡ୍ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 5 ମିନିଟ୍ ହେଇଯାଇଛି। ଏବେ ଆମେ ଲିଡ୍ ଓପନ୍ କରି ଗୋଟେ ଥର ଚେକ୍ କରିନେବା। ଦେଖନ୍ତୁ, ଆମର ପରିବା, ଡାଲି, ଚାଉଳ ସବୁ 70 ଟୁ 80% ପର୍ଯ୍ୟନ୍ତ କୁକ୍ ହେଇଯାଇଛି। ଏବେ ଆମେ ସେଥିରେ ଭଜା ହୋଇ ରଖିଥିବା ପରିବା, ଫୁଲକୋବି, ଗାଜର, ବିନ୍ସ ଏସବୁକୁ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା ଆଉ ଲିଡ୍ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ବର୍ତ୍ତମାନ 4 ମିନିଟ୍ ହେଇସାରିଛି। ଆମେ ଲିଡ୍ ଓପନ୍ କରି ଗୋଟେ ଥର ଦେଖିନେବା। ଦେଖନ୍ତୁ, ଆମର ଡାଲି, ଚାଉଳ ଆଉ ପରିବା ସବୁ ଏକଦମ ପରଫେକ୍ଟଲି ସିଝି ସାରିଛି। ଏହି ସମୟରେ ଆମେ ସେଥିରେ ଭାଜି ରଖିଥିବା କାଜୁ ଆଉ କିସମିସକୁ ଆଡ଼୍ କରିଦେବା। ଦେଇଦେବା କିଛି ଧନିଆ ପତ୍ର ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆହୁରି ଭଲ ଫ୍ଲେଭର୍ ଆସିବା ପାଇଁ ଲାଷ୍ଟରେ ଏଥିରେ ଆଡ଼୍ କରିଦେବା ଗୋଟେ ଚାମଚ ଘିଅ। ଏବେ ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣରେ ମନ୍ଦିର ପରି ଏକଦମ ସ୍ୱାଦିଷ୍ଟ ଖିଚୁଡ଼ି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।